ପଣ୍ଡିତଜୀ, ଆପଣ ବହୁତ ବଢ଼ିଆ କଥାଟେ କହିଲେ। ଯଦି ଆଗକୁ ଯାଇକି ଘର ପୋଡ଼ିବାର ନାହିଁ ନିଜେ, ତାହେଲେ କିଶୋର ଅବସ୍ଥାରେ ଆମକୁ ଗୋଟେ କୂଅ ଖୋଳି ରଖିବାକୁ ପଡ଼ିବ। ତାମାନେ ଆମକୁ ପୂର୍ବ ପ୍ରସ୍ତୁତିଟା ନିଜ ଜୀବନରେ ସେମିତି କରିବାକୁ ପଡ଼ିବ।
ପୂର୍ବ ପ୍ରସ୍ତୁତି ଘର ପୋଡ଼ିବାର ସମ୍ଭାବନା ଅଛି।
ଆଜ୍ଞା।
ମଣିଷର ମନ ନା କେତେବେଳେ ବା ଶୁଣନ୍ତୁ, ବହୁତ ଭଲ ଲୋକ ମଧ୍ୟ ବେଳେବେଳେ ଖରାପ ବହୁତ ସତ୍ ଚରିତ୍ର ବ୍ୟକ୍ତି ମଧ୍ୟ ବେଳେବେଳେ ଅସତ୍ ଚରିତ୍ର ମୁଁ ଜଣେ ବନ୍ଧୁକୁ ପଚାରିଲି, ମୁଁ କହିଲି ତମେ ଏଇ ଭୁଲଟା କାହିଁକି କଲ?
ଖରାପ ହେଇଯାଉଛନ୍ତି ଆଜ୍ଞା। ହେଇଯାଉଛନ୍ତି।
ସେ କହିଲା ଭାଇ ଥରେ ଭୁଲଟା କରିସାରିଲା ପରେ ମୋ ବିବେକ କହିଲା ଭୁଲଟା ତ କରିସାରିଲେଣି। ମାନେ ମୋର ଛୋଟିଆ ଜଣେ ବିବାହ କରିଛି, ସେ ଗୋଟେ ଦ୍ୱିତୀୟ ବିବାହ କରିଦେଲା। କେବେ ସେ ପିଲାଠାରୁ ତମେ ଆଶା, ମୁଁ ତା ଭିତରେ ଯେତେ ସାଙ୍ଗରେ ପଢ଼ିଛି ବସିଛି, ସେ ପିଲାଠାରୁ ଏଭଳି ଦୁର୍ବଳତା କେବେ ମୁଁ ଆଶା କରିନି। ଯେକୌଣସି ଗୋଟେ କ୍ଲାସ୍ରେ ଗୋଟେ ଝିଅ ସହିତ ସେ କେବେ କୌଣସି ଭୁଲରେ କଥାବାର୍ତ୍ତା ହେଇଛି ମୁଁ ଜାଣିନି। ମୁଁ କହିଲି ତୋ ଜୀବନରେ ଏମିତି କେମିତି ହେଲା? ନା କୌଣସି ଏକ ଦୃଷ୍ଟିକୋଣରୁ କଲେଜରେ ପାଠ ପଢ଼ିଲା ବେଳେ ମୋ ବାପା ମା ମୋତେ ବିବାହ କରିଦେଲେ। ମୁଁ ଯେତେବେଳେ ପାଠ ପଢ଼ଉଥିଲା ବେଳେ, ସେ ମାଷ୍ଟର ଛାତ୍ରୀ ମାନେ ପଢ଼ଉଥିଲା ବେଳେ କୌଣସି ଦୃଷ୍ଟିକୋଣରେ ପରସ୍ପର ଭିତରେ ଆମ ଭିତରେ ଗୋଟେ ପରସ୍ପର ଭଲ ପାଇବାର ସମ୍ପର୍କ ସୃଷ୍ଟି ହେଲା। ମୁଁ ଯେତେବେଳେ ଭଲ ପାଇବାର ସମ୍ପର୍କରେ ତାକୁ ଥରେ ଭୁଲ ହେଇଯାଇଛି, ମୁଁ ତାକୁ ଜୀବନ ସାରା କ'ଣ କରିବି? ଭୁଲଟା କରିସାରିଲା ପରେ ଦୁନିଆ ଲୋକଙ୍କୁ କେତେ ଠକେଇବି? ସେ ଲୋକ ଭୁଲକୁ ମାନି ଯାଉଛି, ଦୋଷ କରିଛି ସତ୍ୟ, ଦୋଷକୁ ଆଉ ଦୋଷ କରିବାର ଇଚ୍ଛା ନ କରି ତାହା ସ୍ୱୀକାର କରିନେଇଛି। ଲୋକଲୋଚନରେ ସେ ଜଣେ ଖରାପ ଲୋକ, କିନ୍ତୁ ତା ବ୍ୟକ୍ତିଗତ ଜୀବନରେ ସେ କେଡ଼େ ବଡ଼ ଜଣେ ଲୋକ। ଭୁଲ ତ କରିଛି, ଭୁଲ କରିଛି, ମୁଁ ତାକୁ ସ୍ୱୀକାର କରୁନି। ବହୁ ଲୋକ ଭୁଲ କରି ଲୋକଙ୍କ ପାଖରେ ଅହଙ୍କାର ଦେଖେଇ କୁହନ୍ତି ମୁଁ ଭୁଲ କରେନି, କିନ୍ତୁ ହଜାରେ ଭୁଲ କରିଥିବେ। ଜଣେ ଲୋକ ଭୁଲକୁ ମାଗି ନେଉଛି, ମାନି ନେଉଛି। ଇଏ କାହିଁକି? ପିତାମାତାଙ୍କର ସଂସ୍କାର। କିଶୋର ଅବସ୍ଥା ପୂର୍ବରୁ ପିତାମାତା କହୁଛନ୍ତି ବାବା ଭୁଲ କରିଛୁ କରିଛୁ, ଭୁଲ କଲେ ଅନୁତାପ କରିବୁ, ମାନିଯିବୁ, ଗୁରୁଜନ ପାଖରେ ସତ କଥା କହିବୁ, ଆଉ ଜୀବନରେ ଭୁଲ କରିବୁ ନା। ତେଣୁ ସେ ଜୀବନଟାକୁ ଶିଖିଛି। ଭୁଲ ବି ହେଲେ ଆହୁରି ଭଲ ଲୋକ ଆପଣ ଦେଖିଥିବେ ଜୀବନରେ, ସେ କୌଣସି ଗୋଟେ ଲୋକକୁ କହିବ ଯେ ଦେଖ ମୋ ବାପା କହିଛନ୍ତି, ମୁଁ ଏମିତି ବି ସାଙ୍ଗ ପାଖରୁ ଦେଖିଛି, ମୋ ବାପା ମା କହିଛନ୍ତି, ବାପା ମା ଯାହା ଠିକ୍ କରିବେ ମୁଁ ବିବାହ କରିବି। ମୋ ଗୃହସ୍ଥ ଜୀବନ ଗଲେ ମୋ ବାପା ମା ମୋତେ ବେଳରୁ ବୁଝେଇଛନ୍ତି, ଆମେ ଯାହା
ସେମାନେ ସ୍ଥିର କରିବେ ମୁଁ ସେଇଠି ବିବାହ କରିବି।
ତେଣୁ ତମେ ଯଦି ମୋତେ ଚାହୁଁଛ ବିବାହ କରିବା ପାଇଁ, ତାହେଲେ ମୋ ବାପାଙ୍କ
ସହିତ ସମ୍ପର୍କ କର। ଆଜ୍ଞା।
ଆପଣ ଭାବୁଛନ୍ତି ଏଇ ଜିନିଷଟା କ'ଣ କମ୍ ଦିନର ସଂସ୍କାର? କିଶୋର ଅବସ୍ଥାରେ ପିଲା ଖରାପ ହେବାଟା କ'ଣ ବଡ଼ କଥା ନୁହେଁ। ପିଲା ବି ମଧ୍ୟ ଭଲ ହେବାର ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ଆମେ ତାକୁ ଠିକ୍ ଭାବରେ ପ୍ରଶିକ୍ଷଣ ଏବଂ ସହଯୋଗ ଦରକାର।
ଆଜ୍ଞା। ତେବେ ଏଇଠି ସହଯୋଗର କଥା ପଡ଼ିଲା। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସାମାଜିକ ସମ୍ପର୍କ, ସେଇଟା ଲୋକ ମାନେ କିଶୋର କିଶୋରୀମାନଙ୍କୁ ଶିକ୍ଷା ଠିକ୍ରେ ଦିଆଯାଉନି। ସାମାଜିକ ସମ୍ପର୍କ ହଉ କି ପାରିବାରିକ ସମ୍ପର୍କ, ସେସବୁଥିରୁ ବାପା ମା ମାନେ ଯେମିତି ତାଙ୍କୁ ଦୂରେଇ ରଖୁଛନ୍ତି, ପାଠପଢ଼ାରେ ଧ୍ୟାନ ଦେ, ନିଜ ଜୀବନଯାପନରେ ଧ୍ୟାନ ଦେ, ତାକୁ ଗୋଟେ ଏକାକୀ କରିଦେଉଛନ୍ତି ବା ଗୋଟେ ଅନ୍ୟ ପ୍ରକାର ଲକ୍ଷ୍ୟ ଦେଇ ସାମାଜିକ ସମ୍ପର୍କଠୁ ଦୂରେଇ ଦେଉଛନ୍ତି। ତେବେ ଏଇ ଅବସ୍ଥାରେ ସାମାଜିକ ସମ୍ପର୍କ କିମ୍ବା ସେଇଟା ହଉ କିମ୍ବା ଈଶ୍ୱର ପ୍ରତି ନିଜର ଧର୍ମ ଭାବନା ସୃଷ୍ଟି କରିବା, ଏସବୁ କେତେ ଜରୁରୀ ଆପଣଙ୍କୁ ଲାଗୁଛି?
ଦୁଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମା। ପ୍ରଥମ କଥା ହେଲା ସାମାଜିକ ସମ୍ପର୍କ ଭିତରେ ପାରିବାରିକ ସମ୍ପର୍କ ଆଗେ ପରିବାର ସେ ବୁଝୁ ମୋର ଗୋଟେ ଜେଜେବାପ ଅଛି, ମୋର ଗୋଟେ ଜେଜେମା ଅଛି, ମୋର ଗୋଟେ ପିଉସା ଅଛି, ମୋର ଗୋଟେ ପିଉସୀ ଅଛି, ମୋର ଗୋଟେ ଦାଦା ଅଛି, ମୋର ଗୋଟେ ଖୁଡ଼ି ଅଛି, ସେ ଜାଣନ୍ତୁ।
ରଖାଯାଉ।
ବର୍ତ୍ତମାନ ଧୀରେ ଧୀରେ ସମ୍ପର୍କ ନଷ୍ଟ ହେଉଛି, ଜାଣିଛନ୍ତି ନା? ବର୍ତ୍ତମାନ କିଛି ଦିନ ପରେ ମାମୁଁ ଭଡ଼ାରେ ଆସିବ, ମାଉସୀ ଭଡ଼ାରେ ଆସିବ।
ଆପଣ ଏ କଥା ସବୁବେଳେ କହୁଛନ୍ତି, ଯୋଉ ଗୋଟିଏ ଗୋଟିଏ ସନ୍ତାନ ଜନ୍ମ କରୁଛନ୍ତି, ପିଉସୀ, ମାଉସୀ, ମାମୁଁ।
ଆଉ ଆସିବ କୋଉଠୁ? କାଲି ସକାଳେ ଯଦି ଗୋଟେ ମାମୁଁ ଗୋଟେ ଭୂମିକା ଅଛି ନା ଆମର ଯୋଉ ବାହାଘର ଫାହାଘରେ ଅଛି ନା ଆଉ ବାହାଘର ବେଳେ ଗୋଟେ ଭାଇଟିଏ ଦରକାର ନା ନାହିଁ?
ନାହିଁ? ଅଛି।
ଆପଣ ଖଇପଡ଼ାରେ ସାହାଯ୍ୟ କରିବ, ଆଉ କୋଉଠୁ ଆସିବ? ମୋର କଥା ଏଇ ଗୋଟେ। ତେଣୁ ତାକୁ ବିଭିନ୍ନ ପ୍ରକାର ମୋର ଆଉ ଗୋଟେ କେତେଟି ଅନୁରୋଧ ଭାଇ ମା ଆପଣମାନେ, ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରୁଛୁ ଲୋକଙ୍କୁ, ପିଲାଙ୍କୁ ଛୁଟିରେ ଗାଁକୁ ନିଅନ୍ତୁ। ଗାଁରେ ସେ ଦେଖୁ ଏଇଟାକୁ ପୋଖରୀ କହନ୍ତି, ଏଇଟାକୁ ଆଡ଼ି କହନ୍ତି, ଏଇଟାକୁ ଆମ୍ବ କହନ୍ତି, ଏଇଟାକୁ ଢିଙ୍କି କହନ୍ତି, ଏଇଟାକୁ ଦାଦା କହନ୍ତି, ଖୁଡ଼ି କହନ୍ତି, ମା କହନ୍ତି, ମାଉସୀ ଜାଣୁ।
ସାମାଜିକ ସମ୍ପର୍କ
ଜେଜେବାପ ଜେଜେମା ସହିତ ଗୁରୁଜନ ଲୋକଙ୍କ ସହିତ ମିଶୁ। ଜଣେ ଲୋକ ମୋତେ କହିଲା, ସେ ଜେଜେମା ସେ ବୁଢ଼ୀ ଏମିତି ପ୍ରକାର ମୋ ଛୁଆକୁ ଶିଖେଇଲାଣି ଯେ ଛୁଆ ଆଉ ପାଠ ପଢ଼ିବା ଅବସ୍ଥାରେ ନାହିଁ। ମୁଁ କହିଲି ମା, ଯେଉଁ ବୁଢ଼ୀଟି ତୋ ସ୍ୱାମୀକୁ ତିଆରି କରିଦେଲା, ସେ ତୋ ପୁଅକୁ ତିଆରି କରିପାରିବନି? ଇଏ ବଡ଼ ବିଚିତ୍ର କଥା ଇଏ। ହଁ, ହେଇପାରେ କ'ଣ ତମେ ଯେଉଁ ଆଧୁନିକତାର ପାଠ ବା ଯେଉଁ କଥା ଜାଣିବାକୁ ଚାହୁଁଛ, ସେ ତ ବିଚାରା ସେଗୁଡ଼ା ଜାଣିନି, କିନ୍ତୁ ସେ ଯେଉଁ ଆଇମା କାହାଣୀ କହିବ, ସେ ଆଇମା କାହାଣୀ ଭିତରେ ବି କିଛି ଭଲ କଥା ଅଛି।
ମାନେ ଜୀବନ ଦର୍ଶନ ପାଇଁ କିଛି ନା କିଛି ଆମେ ପାଇବା।
ବଡ଼ କଥା ହେଉଛି ତା ଶିକ୍ଷା ବା ତା କଥା ହୁଏତ ବର୍ତ୍ତମାନ ଉପଯୋଗ ନ ହେଇପାରେ, କିନ୍ତୁ ତା କୋଳଟା ବର୍ତ୍ତମାନ ଉପଯୋଗ। ମୋ କହିବା କଥା ତାକୁ ବି ମିଶାଯାଉ। ହଁ, ଦ୍ୱିତୀୟ କଥା ହେଉଛି ଆଉ ଗୋଟେ ଭଲ କଥା ଜାଣିବେ ଆପଣ, ଛୁଆମାନଙ୍କ ଦ୍ୱାରା ବି ମଧ୍ୟ ସେମାନଙ୍କ ଚରିତ୍ର
ଚରିତ୍ରକୁ ପରିବର୍ତ୍ତନ କରିପାରିବେ।
ସେ କହିବ ମୋ ମା ମୋତେ କହିଲା ଏଇ କଥାଟା, ତାକୁ ମା ଦେଖ, ଏଭଳିଆ କଥା କହିଲେ ଛୁଆଟାର ମନଟା ଖରାପ ହେଇଯିବ, ଆପଣ ଏଭଳି କଥା କହିବେନି। ଏଦ୍ୱାରା ସେଇ ପରିବର୍ତ୍ତନ ହେବେ, ତମେ ପରିବର୍ତ୍ତନ ହେବ। ନମ୍ବର 2, ଆଉ ଗୋଟେ ବଡ଼ କଥା କହିଲେ ଈଶ୍ୱରଙ୍କ ସମ୍ବନ୍ଧରେ। ଏ କ'ଣ ଛୋଟିଆ କଥା ମା? ଈଶ୍ୱର କେମିତି ହେବ ଜାଣିଛନ୍ତି? ଆପଣ ପ୍ରଥମେ ସକାଳୁ 10 ମିନିଟ୍ ବସିଲେ ତ, ମୁଁ ସକାଳୁ ଉଠି ପଡ଼ିକି ନିତ୍ୟକର୍ମ ସାରିକି ମୁଁ 10 ମିନିଟ୍ ବସିଯିବି, କୌଣସି ଗୋଟେ ପ୍ରାର୍ଥନାଟେ କରିବି, କୌଣସି ଗୋଟେ ଭଜନଟେ କରିବି, ଛୁଆଟି ହାତ ଯୋଡ଼ିକି ବସିବ। ଛୁଆଟି ହାତ ମାନେ ପରିବାର କ୍ଷେତ୍ରରେ ଦେଖିଥିବେ, ଜେଜେବାପା ଜେଜେମା ନମସ୍ତେ କରୁ କରୁ ଛୋଟ ପିଲାଟା ପିଠିକି ଚଢ଼ିଯାଆନ୍ତି, କିନ୍ତୁ ତାରି ଭିତରେ ସେ ପ୍ରାର୍ଥନା ଶିଖାଏ। ମୋର ଗୋଟେ ଅନୁରୋଧ ଅନ୍ୟମାନଙ୍କୁ, ତମ ମାଆମାନଙ୍କ ସହିତ, ତମେ ଜଣେ ମା, ତମ ହିସାବ ମାଧ୍ୟମରେ ମୁଁ କହୁଛି, ସମସ୍ତ ମାଆମାନେ ବାପାମାନେ ଗୋଟେ ଚେଷ୍ଟା କରନ୍ତୁ ପ୍ରାତଃକାଳରେ 10 ମିନିଟ୍ ସମସ୍ତେ ସାଙ୍ଗରେ ବସିବା। କ'ଣ କରିବା ନା ଗୋଟେ ଭଜନ ପଢ଼ିବା, ଆହେ ଦୟାମୟ ବିଶ୍ୱବିହାରୀ ପଢ଼ କିମ୍ବା ଅଖିଳ ବ୍ରହ୍ମାଣ୍ଡ ପତି ପଢ଼, ସେଇଟା ତମ ଉପରେ ନିର୍ଭର କରେ କେଉଁ ମନ୍ତ୍ର ପଢ଼ିବ। କିନ୍ତୁ 10 ମିନିଟ୍ ବସିଲା ପରେ ସମସ୍ତେ ଈଶ୍ୱରଙ୍କୁ ପ୍ରଣାମ କରେ, ହେ ପ୍ରଭୁ ତୁ ପବନ ଦେଇଛୁ ବୋଲି ବଞ୍ଚିଛେ, ତୁ ସୂର୍ଯ୍ୟାଲୋକ ଦେଇଛୁ ବୋଲି ବଞ୍ଚିଛେ, ତୁ ପୃଥିବୀ ଦେଇଛୁ ବୋଲି ଚାଲୁଛେ, ତୁ ଯଦି ମାଟିଏ ଦେଇଛୁ ବୋଲି ମୁଁ ତା କୋଳରେ ବସିଛେ, ବାପାଟିଏ ଦେଇଛୁ ବୋଲି ତା ଆଶୀର୍ବାଦରେ ବଞ୍ଚେ। ଏଇ ଯେଉଁ ଧନ୍ୟବାଦ କୃତଜ୍ଞତାର ପର୍ବଟା ଯଦି ସକାଳ ଆମେ ଆରମ୍ଭ କରନ୍ତେ, ପ୍ରତ୍ୟେକ କିଶୋର କିଶୋରୀ ଭାବନ୍ତା ଯିଏ ମୋତେ ଦେଇଛି ମୁଁ ତାଙ୍କୁ ଜୀବନରେ କଷ୍ଟ ଦେବି ନାହିଁ ଏବଂ ଯାହା ପାଇଛି ତାକୁ ଅନ୍ୟମାନଙ୍କୁ ଦେବି। ଶିଖିବ ନା ନାହିଁ? କିଏ କରିବ? ଘରେ ଆଗେ ଆରମ୍ଭ କରନ୍ତୁ। ଯଦି ସନ୍ଧ୍ୟାବେଳେ ଆଜିକାଲି ଆଉ ସମସ୍ତଙ୍କୁ ଏକାଠି ପାଇବା ବଡ଼ କଷ୍ଟ ସକାଳୁ ସମସ୍ତେ ତ ଶୋଇଥିବା, ଉଠିବା, ନିତ୍ୟକର୍ମ ସାରିବା 10 ମିନିଟ୍।
ହଉନି, ତେଣୁ ସକାଳୁ ଆମେ
24 ଘଣ୍ଟା ଭିତରେ 10 ମିନିଟ୍ ବଡ଼ କଥା ନୁହେଁ। ଯେମିତି 24 ଘଣ୍ଟା ଭିତରେ ଯେତେ ବ୍ୟସ୍ତ ଥିଲେ ବି ମୋବାଇଲ ଚାର୍ଜ କରି ଜୀବନ ଆମେ ବ୍ୟବହାର କରୁଛେ ନା ନାହିଁ, ସେମିତି 10 ମିନିଟ୍ ଚାର୍ଜ ହୁଅନ୍ତୁ ଆଧ୍ୟାତ୍ମିକତାରେ। ଯେଉଁଟା ଆଧ୍ୟାତ୍ମିକତା କହିଲେ ଅତି ଗୁରୁତ୍ୱପୂର୍ଣ୍ଣ ବା। ଯେମିତି ସମ୍ପର୍କର ଗୁରୁତ୍ୱ ଅଛି, ସେମିତି ଆଧ୍ୟାତ୍ମିକତାର ଗୁରୁତ୍ୱ ଅଛି। ଆଧ୍ୟାତ୍ମିକତାରେ କ'ଣ କରେ ଜାଣିଛନ୍ତି? ଆଧ୍ୟାତ୍ମିକତା ମୋତେ ଶିଖାଏ ଯିଏ ଦେଇଛି ତାକୁ ଧନ୍ୟବାଦ।
ଆପଣ ଯାହାଠୁ ଆମେ କିଛି ପାଇଛେ ତାକୁ ଧନ୍ୟବାଦ।
ବଡ଼ କଥା ହେଉଛି କ'ଣ, ଯାହାଠାରୁ ପାଇଛ ତାକୁ ଗାଳି ଦେଉଛ। ଦିନେ ମଦନ ମୋହନ ମାଲବ୍ୟ ପାଖରେ ଜଣେ ଲୋକ ଗାଳି ଦେଉଥିଲା। ସେ କହିଲେ ମୁଁ ତ ତାର କିଛି ଉପକାର କରୁନି। ସେ ଆଶ୍ଚର୍ଯ୍ୟ ହେଲା, କହିଲା ଯିଏ ଯାହାର ଉପକାର କରେ ସେ ହିଁ ଗାଳି ଶୁଣେ। କାହିଁ ଜାଣିଛି ନା, ଦୟାଟା ଦାବି ହେଇଯାଏ। ସବୁଦିନ ଚା ଦଉଥିଲା, ଆଜି ଦବରେ ଦଉଥିଲୁ କାହିଁକି?
ଯଦି ନ ଦେବାର ଥିଲା ଦଉଥିଲୁ
ଦଉଥିଲୁ କାହିଁକି? ଏ ଦୟାଟା ଦାବି ହେଇଯାଏ। କିନ୍ତୁ ଭଗବାନଙ୍କ ସେ କଥା କହୁଛନ୍ତି, ଆମେ ଯାହାଠାରୁ ପାଇବା ଜୀବନ ସାରା ତାକୁ କେବେ କଷ୍ଟ ଦେବାନି। ଏ ସଂକଳ୍ପଟା କେଉଁଠି ଶିଖିବ? ବାପା ମା ଶିଖେଇବେ। ଦେଖ ବାବା, ଜୁହାର ହ, ପ୍ରଣାମ କର, ସବୁ ଯେଉଁ କଥା ଶିଖେଇଲେ ଆଧ୍ୟାତ୍ମିକତାର ବୃଦ୍ଧି ହେବା ସହିତ ଭଗବାନ ଯେହେତୁ ଆମକୁ ସୂର୍ଯ୍ୟ ଦେଇଛନ୍ତି, ଚନ୍ଦ୍ର ଦେଇଛନ୍ତି, ବାୟୁ ଦେଇଛନ୍ତି, ସବୁ ବଞ୍ଚିବାର ସାଧନ ସେ ଦେଇଛନ୍ତି ନା, ଭଗବାନଙ୍କୁ ଭକ୍ତି କରିବା। ଭଗବାନ ଭକ୍ତି ପ୍ରଥମ କଥା, ଭଗବାନ ଭକ୍ତିଟା ବାପା ମାଆଙ୍କ ଭକ୍ତିରୁ ଆରମ୍ଭ ହୁଏ। ସେଥିପାଇଁ କୁହାହେଇଛି ଯିଏ ବାପା ମାଆଙ୍କୁ ଭକ୍ତି କରେ ନା, ସେ ଭଗବାନଙ୍କୁ ଭକ୍ତି କରିବା ଶିଖିନି। ମାନେ ମୋ କହିବା କଥା ଯେ ଘରୁ ଗୁରୁଜନମାନଙ୍କର ଭକ୍ତି କରିବା ଶିଖିନି, ସେ ଗୁରୁଙ୍କୁ ଭକ୍ତି କରିପାରିବେନି। ଯେ ଗୁରୁଙ୍କୁ ଭକ୍ତି କରେନି ସେ ପରମ ଗୁରୁ ଈଶ୍ୱରଙ୍କୁ କେମିତି ଭକ୍ତି କରିବ? ସେଥିପାଇଁ ମା ପ୍ରଥମ ଗୁରୁ, ବାପା ଦ୍ୱିତୀୟ ଗୁରୁ, ଆଚାର୍ଯ୍ୟ ତୃତୀୟ ଗୁରୁ ନା। ଏମାନଙ୍କୁ ଯିଏ ଭଲ ପାଏ, ଏଇମାନେ କିଶୋରମାନଙ୍କୁ ଏଇମାନଙ୍କୁ ଭଲ ପାଇବା ଶିଖା। ଆଉ ସବୁଦିନେ ଗୋଟେ କାମ କରନ୍ତୁ, ଆପଣ ତା ପାଇଁ ପଢ଼ନ୍ତୁ ଓ ତାକୁ ପଢ଼ାନ୍ତୁ। ଭଲ ଭଲ ଜୀବନୀ ସଂଗ୍ରହ କରନ୍ତୁ। ଆଜି ଭଗତ ସିଂ, କାଲି ଭାଇ ପରମାନନ୍ଦ, କାଲି ମଦନଲାଲ ଧିଙ୍ଗରା, କାଲି ସ୍ୱାମୀ ଦୟାନନ୍ଦ, କାଲି ଶ୍ରଦ୍ଧାନନ୍ଦ, ମାନେ ଯେଉଁମାନେ ସମାଜରେ ସମାଜ ପାଇଁ କାମ କରିଛନ୍ତି, କାଲି ବ୍ୟାସ, କାଲି ବଶିଷ୍ଠ, କାଲି ଅଗସ୍ତି, କଣାଦ, ଋଷିମୁନିମାନଙ୍କର ଚରିତ୍ର ଆମ ପିଲାକୁ ଶୁଣାଯାଉ।
ସମାଜ ପାଇଁ କିଛି ନା କିଛି କାମ
ସେମାନେ ଏସବୁ ତ୍ୟାଗ କରିଥିଲେ ବୋଲି ଆମେ ପାଇଛେ। ସେମାନେ ଯଦି ତ୍ୟାଗ କରିନଥାନ୍ତେ, ଆମ ସ୍ୱାଧୀନତା ସଂଗ୍ରାମରେ ସେମାନେ ତ୍ୟାଗ କରିଥିଲେ ବୋଲି ଆମେ ଆନନ୍ଦରେ ଅଛେ। ଆମ ସିଆଚିନ ଅଞ୍ଚଳରେ ଗୋଟେ ସୈନିକ ଥଣ୍ଡାରେ ଜଗିଛି ବୋଲି ମୁଁ ଆଜି ଭଲରେ ଅଛି, ଜଣେ ଛୁଆଟେ ପଚାରିଲା, କହିଲେ ସେ ତ ଜଗିଛି, ଆମେ କ'ଣ କରିବୁ?
ଘରେ ଶୋଇପାରୁଛି।
ମୁଁ କହିଲି ସିଏ ଥଣ୍ଡାରେ ସିଆଚିନ ଅଞ୍ଚଳରେ ଜଗିଛି ବୋଲି ଆମେ ଭଲରେ ଅଛ, ତମେ ଗୋଟେ କାମ କର, ରାସ୍ତା କଡ଼ରେ ଥଣ୍ଡାରେ ପଡ଼ିଥିବା ଗୋଟେ ଲୋକକୁ ଅନ୍ତତଃ ପକ୍ଷେ ତମର 2ଟା ଚଦର ଥିଲେ ଗୋଟେ ଚଦର ଘୋଡ଼େଇ ଦିଅ, ତାହେଲେ ସୈନ୍ୟମାନଙ୍କ ପ୍ରତି ବି ସମ୍ମାନ ହେଲା।
ତ ଏ ଦ୍ୱାରା ଆମେ ଗୋଟେ ସମାଜ ସେବା ଭାବନା ବି
ଭାବନା ଆଣିପାରିବା। ସେ ଯେ ସେବା କରୁଛି, ଆମେ ଏତେ ବଡ଼ ସେବା କରିପାରିବେନି, ମୁଁ ତ ଏତିକି ସେବା ଜଣେ ଲୋକ ଜଳ ଭିତରେ, ଆକଣ୍ଠ ଜଳ ଭିତରେ ଠିଆ ହେଇକି ପାକିସ୍ତାନୀ ସୈନ୍ୟକୁ ଜଗିଛି ଆମ ଦେଶକୁ ରକ୍ଷା କରିବା ପାଇଁ, ମୁଁ କ'ଣ କରିବି?
ଏତିକି ସେବା କରିପାରିବି।
ଅନ୍ତତଃ ପକ୍ଷେ ଭାରତୀୟ ଜାତୀୟ ସଙ୍ଗୀତ ଯେତେବେଳେ ହଉ ତ ମୁଁ ସେତେବେଳେ ଠିଆ ହେବି। ରାଷ୍ଟ୍ରର କଥା ଯେତେବେଳେ ପଡ଼ିବ ମୁଁ ଠିଆ ହେବି, ଗୁରୁଜନମାନେ ଆସିଲେ ମୁଁ ଠିଆ ହେବି। ଆରେ ଠିଆ ହେବାଟା କାମ କର, ସେ କେଉଁଠି କରୁଛି ଆମେ ବି କେଉଁଠି କାମ କର। କାମ କରିବାର ପ୍ରବୃତ୍ତି ରଖ, ଭଲ ଭଲ ପାଇବାର ଭାବନା ରଖ, ଦେଖିବ ତୁମ ଭଲ ପାଇବାଟା ବ୍ୟବସାୟରେ ପରିଣତ ହେବନି। ପିଲାମାନଙ୍କ ଭିତରେ ଗୋଟେ ଭଲ ପାଇବାର ଗୁଣ ଅଛି।
ଗୁଣ ଅଛି ଆଜ୍ଞା।
ସେ ଆପଣ ଲକ୍ଷ୍ୟ କରୁଥିବେ, ପିଲାମାନଙ୍କୁ ଲକ୍ଷ୍ୟ କରୁଥିବେ, ସେ ଯଦି ମା ପାଖରୁ ଟିକେ ବିରକ୍ତି ହେଲା, ସେ କୋଉ ମାଉସୀକୁ ଭଲ ପାଉଥିବ। ତାର ଗୋଟେ ଭଲ ପାଇବା ଗୁଣ ଅଛି ନା, ସେ କାହାକୁ ହେଲେ ଭଲ ପାଇବ ନା।
ତ ଆମେ ତାର ସଦୁପଯୋଗ ଯେତେ
ତାର ସବୁ ଗୁଣ ଗୁଡ଼ା ସଦୁପଯୋଗ, ତାକୁ ତା ପାଇଁ ଟିକେ ସମୟ ଦିଅନ୍ତୁ। ବଡ଼ କଥା ହେଲା
ବଡ଼ କଥା ହେଲା ଆମେ ସମୟ ଦେବା ଆଜ୍ଞା।
ଯଦି ଆମେ ସମୟ ଦେଇ ତାଙ୍କ ସବୁ ଗୁଣର ସଦୁପଯୋଗ କରିବାକୁ ଚେଷ୍ଟା କରିବା, ତାହେଲେ ନିହାତି ଭାବରେ ସେମାନଙ୍କର
ସେମାନଙ୍କ ଏଇ କୈଶୋର ଜୀବନ ହିଁ ତାଙ୍କ ଭଲ ଜୀବନର ମୂଳଦୁଆ ହେଇଯିବ।
ମୂଳଦୁଆ ହେଇଯିବ ଆଜ୍ଞା। ତେବେ ସମସ୍ତେ ଚେଷ୍ଟା କରିବା ଏ ନେଇ ଯେତେ ପାରେ ସେତେ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।